ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ଆଜି ସମଗ୍ର ଦେଶରେ ମୁସଲମାନ ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଥିବା ବେଳେ ଭଦ୍ରକରେ ମଧ୍ୟ ବଳିଦାନ ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ବିଭିନ୍ନ ମସଜିଦ୍ ସମେତ ଭଦ୍ରକ କୁଆଁସ ଇଦଗାହରେ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସମୂହ ନମାଜ ପାଠ କରିଥିବା ବେଳେ କୋରାନ ପାଠ କରାଯାଇଥିଲା। ଧର୍ମଗୁରୁ ପ୍ରଫେଟ୍ ମହମ୍ମଦଙ୍କ ପୂର୍ବପୁରୁଷମାନେ ଈଶ୍ୱରଙ୍କର ଦିବ୍ୟବାଣୀ ଅନୁଯାୟୀ ନିଜର ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଆଲ୍ଲା ଆବିର୍ଭାବ ହୋଇ ଏହି ବଳିକୁ ବନ୍ଦ କରିଥିଲେ। ସେହି ଦିନଠାରୁ ଇସଲାମ ଧର୍ମାବଲମ୍ବୀମାନେ ବଳିଦାନର ପର୍ବ ଭାବେ ଇଦ୍ ଉଲ୍ ଜୁହା ନାମରେ ପାଳନ କରୁଛନ୍ତି।
ଭଦ୍ରକ ପାଇଁ ଭାଇଚାରାର ପର୍ବ। ଏଥିରେ ଦାନ ଧର୍ମ ଖାସ କରି ଏଥିରେ ଆମେ 3 ଦିନ, 17, ଆଜି ତାରିଖ 17, ବର୍ତ୍ତମାନ ଆମର ଏଠି ସମୂହ ପ୍ରାର୍ଥନା ସରିଲା। ଏହାପରେ ଆମେ ନିଜ ନିଜ ଘରକୁ ଯିବୁ। ନିଜ ନିଜ ଘରକୁ ଗଲା ପରେ ଆମେ ବଳିଦାନ ଦେବୁ। ଆଜି 17 ତାରିଖ ଆରମ୍ଭ ହେଲା, 18 ତାରିଖ ହେବ, 19 ତାରିଖ, 3 ଦିନ ଆମର ବଳିଦାନ ହେବ। ହଜରତ ଇବ୍ରାହିମ ଆଲାଇହିସଲାମଙ୍କ ଠାରୁ ଇଏ ବଳିଦାନ ପର୍ବଟି ଆରମ୍ଭ ହୋଇଛି, ଇଦ୍ ଜୁହା ପର୍ବ ଆରମ୍ଭ ହୋଇଛି। ଇଦ୍ ଜୁହାରେ ଆମେ ବିଶେଷ କରିକି ଆମେ ବଳିଦାନ ଦେଉ ଏବଂ ତତ୍ସହିତ ତ୍ୟାଗ, ଧର୍ମ ଆଉ ଆପଣଙ୍କର ଭାଇଚାରା ଖାସ କରିକି ବଜାୟରୁ ଆମେ ସମସ୍ତେ ଏଠାରୁ ଗଲା ପରେ ହିନ୍ଦୁ ମୁସଲିମ ସମସ୍ତେ ଆମେ ଏକତ୍ରିତ କରବନ୍ଧନ କରୁ, ସମସ୍ତଙ୍କୁ ଭାଇଚାରାର ସନ୍ଦେଶ ଦେଉ।
ଆପଣ ସମସ୍ତେ ଜାଣିଛନ୍ତି, ଇସଲାମ ଧର୍ମରେ ପ୍ରତି ବର୍ଷ ଯେଉଁ ଇବ୍ରାହିମ ଇସଲାମ ଓ ଇସମାଇଲ ଇସଲାମର ସ୍ମରଣ କରିବା ପାଇଁ, ତାଙ୍କର ସ୍ମୃତିକୁ ସ୍ମରଣ କରିବା ପାଇଁ ଆଜି ଏ ପର୍ବ ଏବଂ ଏ ବଳିଦାନର ପର୍ବ। ସମସ୍ତେ ସ୍ମୃତିକୁ ମନେ ରଖିବା ପାଇଁ ଇବ୍ରାହିମ ଇସଲାମ, ଇସମାଇଲ ଇସଲାମଙ୍କର ଏ ପାଳନ କରାଯାଏ। ଏ ପର୍ବରେ ବର୍ତ୍ତମାନ ଭଦ୍ରକର ଯେଉଁ ପର୍ବ, ସବୁ ଭାଇଚାରା ପର୍ବ, ସବୁ ପର୍ବ ଯେମିତି ଏକଜୁଟ ହୋଇ ପାଳନ କରନ୍ତି। କୌଣସି ଧର୍ମକୁ ଛଡ଼ାଯାଏନି, ସବୁ ଧର୍ମ ଏକ ଦୁସରାକୁ ଆଲିଙ୍ଗନ କରନ୍ତି ଏବଂ ଶୁଭେଚ୍ଛା ଜଣାନ୍ତି।
ଭଦ୍ରକରେ ଏହି ପର୍ବ ଭାଇଚାରା ରୀତିରେ ପାଳନ ହେଉଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଆଜି ଇଦ୍ ଉଲ୍ ଜୁହା ସେଲିବ୍ରେସନ୍ ରିଲେଟେଡ୍ ପୁରା ଭଦ୍ରକ ଜିଲ୍ଲାରେ ଆମର ପୋଲିସ ପ୍ରଶାସନ ସାଇଡ୍ରୁ ପୁରା ଡିପ୍ଲୟମେଣ୍ଟ ହେଇଛି ଶାନ୍ତି ଶୃଙ୍ଖଳା ସହିତ ଇଦ୍ ଉଲ୍ ଜୁହା ପାଳନ କରିବା ପାଇଁ। ଟୋଟାଲ ଆମର ଜିଲ୍ଲାରେ ଡିପ୍ଲୟମେଣ୍ଟ ଦୁଇ ଆଡିସନାଲ ଏସ୍ପି और ନଅ ଜଣଙ୍କର ଡିଏସ୍ପି और 13 ଇନ୍ସପେକ୍ଟର୍ସ और 65 SI, ASI ମାନେ और 20 ପ୍ଲାଟୁନ୍ ଫୋର୍ସ ସହିତ ଆମର ଡିପ୍ଲୟମେଣ୍ଟ ହେଇଛି। ତ ଆଜି ମାସ୍ ପ୍ରେୟର୍ସ ସରିଲା ପରେ ଇଦ୍ ଉଲ୍ ଜୁହା ପାଳନ ରିଲେଟେଡ୍ ଏ 3 ଦିନ ପାଇଁ ଆମର ଡିପ୍ଲୟମେଣ୍ଟ ଅଛି और ଆମେ ଆଶା କରୁଛୁ ପୁରା ଶାନ୍ତି ଶୃଙ୍ଖଳା ସହିତ ଏ ଫେଷ୍ଟିଭାଲ ପାଳନ ହେବା।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।